ଏସିଆ କପ୍ରେ ଇଶାନ କିଶନଙ୍କ ଜବରଦସ୍ତ ବ୍ୟାଟିଂ, ଟିମ୍ ଇଣ୍ଡିଆ ପାଇଁ ସାଜିଥିଲେ ସଙ୍କଟମୋଚକ। ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଏହି ୱିକେଟ୍ କିପର। ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଇଶାନ କିଶନ। ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟର ଭାବେ ଇଶାନ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଥିଲା। ଶନିବାର ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କାର କ୍ୟାଣ୍ଡିର ପଲ୍ଲେକେଲେରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 266 ରନ୍ କରିଥିଲା। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ ଇଶାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ସମ୍ଭାଳିଥିଲେ। ଗତକାଲିର ମ୍ୟାଚ୍ରେ ଇଶାନ କିଶନ ଜବରଦସ୍ତ ବ୍ୟାଟିଂ କରି 81 ବଲ୍ରେ 82 ରନ୍ କରିଛନ୍ତି। କେବଳ ମ୍ୟାଚ୍ ନୁହେଁ, ଇଶାନ ୱିକେଟ୍ କିପର ଭାବରେ ଲଗାତାର ଚାରୋଟି ଦିନିକିଆରେ 50ରୁ ଅଧିକ ରନ୍ ସ୍କୋର କରିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ ଲଗାତାର ପାଞ୍ଚ ଥର 50ରୁ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟର ହୋଇଛନ୍ତି। ତେବେ ମ୍ୟାଚ୍ ବିଷୟରେ କଥା ହେଲେ, ବର୍ଷା ପାଇଁ ଏହି ମ୍ୟାଚ୍ ବାତିଲ ହୋଇଥିଲା ଏବଂ ପଏଣ୍ଟ ଭାଗ ହୋଇଯାଇଛି।